ବିଜେଡ଼ିରେ ବଡ଼ ହଲଚଲ, ଯାହା କହିଥିଲେ ଶ୍ରୀମୟୀ ସବୁ ହୋଇଗଲା ସତ। ଶଙ୍ଖ ଭବନରେ ବଡ଼ ଖେଳ, ଶ୍ରୀମୟୀଙ୍କ ଖୁଲାସାରେ କମ୍ପିଲା ବିଜେଡି। ବିଜେଡ଼ିକୁ ଏଣ୍ଟ୍ରି ମାରିଲେ ସୁଜାତା, ସେପଟେ ରାଗି ଗଲେଣି ଶ୍ରୀମୟୀ। ବିଜେଡ଼ିରେ ଏବେ ଏକ ନୂଆ ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡ଼ିରେ କାହିଁକି ହଠାତ୍ ବଢ଼ିଛି ହଲଚଲ? କାହିଁକି ନବୀନ ପଟ୍ଟନାୟକ ଦଳର ବିଧାୟକ ଓ ବରିଷ୍ଠ ନେତାଙ୍କୁ ଜରୁରୀ ବୈଠକ ପାଇଁ ଡାକୁଛନ୍ତି? ଆଉ ଏହାରି ଭିତରେ ଆଉ ଏକ ଚର୍ଚ୍ଚା ରାଜନୀତିକୁ ସରଗରମ କରିଥିଲା। କୁହାଯାଉଥିଲା ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡ଼ିକୁ ଏଣ୍ଟ୍ରି ହୋଇପାରନ୍ତି, ଆଉ ତାହା ସତ ହିଁ ହେଲା। ବିଜେଡ଼ିରେ ଯୋଗଦେଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ତେବେ ଦଳରୁ ବହିଷ୍କୃତ ନେତ୍ରୀ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ଏନେଇ କିଛି ପୋଷ୍ଟ କରିଥିଲେ, ଯାହାକୁ ନେଇ ବଢ଼ିଥିଲା ରାଜନୈତିକ ଚର୍ଚ୍ଚା। ସେ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ଡାକିଥିବା ବୈଠକ ପଛରେ ସୁଜାତା ପାଣ୍ଡିଆନଙ୍କ ସମ୍ଭାବ୍ୟ ଦଳୀୟ ଏଣ୍ଟ୍ରି ଏକ ବଡ଼ କାରଣ ହୋଇପାରେ। ଆଉ ସେଇଥିପାଇଁ ନବୀନ ପଟ୍ଟନାୟକ ଏସବୁ ନେତାଙ୍କୁ ଶଙ୍ଖ ଭବନ ଡାକିଥିବା ଶ୍ରୀମୟୀ ଖୋଲି କହିଦେଇଥିଲେ। ଆଉ ଯାହାକୁ ନେଇ ସୋସିଆଲ ମିଡିଆରେ ତେରେଛା ବାଣ ମାରିଥିଲେ ନିଜେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆ ପୋଷ୍ଟରେ ଶ୍ରୀମୟୀ ମିଶ୍ର କହିଥିଲେ ଯେ 2023 କାର୍ତ୍ତିକ ପୂର୍ଣ୍ଣିମାରେ ଭିକେ ପାଣ୍ଡିଆନଙ୍କ ସକ୍ରିୟ ରାଜନୈତିକ ପ୍ରବେଶ ପରେ ବିଜେଡ଼ିର ରାଜନୈତିକ ସମୀକରଣ ବଦଳିଥିଲା। ଏବେ ସୁଜାତା ପାଣ୍ଡିଆନଙ୍କୁ ନେଇ ମଧ୍ୟ ସେହିଭଳି ଏକ ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ସେ ସଂକେତ ଦେଇଥିଲେ। ଅନ୍ୟପଟେ ବିଜେଡ଼ିର କିଛି ନେତା କହୁଥିଲେ, ଯଦି ଦଳ ସଭାପତି ଚାହିଁବେ ତେବେ ସୁଜାତା ପାଣ୍ଡିଆନଙ୍କୁ ଦଳରେ ସ୍ୱାଗତ କରାଯିବ। ଏପଟେ ଜଣେ ପରେ ଜଣେ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ସବୁ ଦିଗକୁ ନେଇ ବିଜେଡ଼ିର ଆଲୋଚନା ଚାଲିଥିବା ବେଳେ ନବୀନ କାଳେ ସୁଜାତାଙ୍କ ପାଇଁ ବାଟ ଫିଟାଇଥିବା କୁହାଯାଉଥିଲା। ଦଳୀୟ ବିଧାୟକ ବରିଷ୍ଠ ନେତାଙ୍କ ସହ ବୈଠକ କରି ନବୀନ ଘୋଷଣା କରିଥିଲେ ଯେ ସୁଜାତା ବିଜେଡ଼ିରେ ଏଣ୍ଟ୍ରି କରୁଛନ୍ତି। ଶାସନ କ୍ଷମତା ହରାଇବା ପରେ ବିଜେଡ଼ି ସଂଗଠନକୁ ସୁଦୃଢ଼ କରିବା ପାଇଁ ଓ ନୂଆ ରଣନୀତି ପ୍ରସ୍ତୁତ କରିବା ଉପରେ ଜୋର ଦେଉଛି। ଆଉ ଏ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକଙ୍କ ଡାକିଥିବା ବୈଠକକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, ଆଉ ତାହାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ନବୀନ ପଟ୍ଟନାୟକ। ଶେଷରେ ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେଇଛନ୍ତି। Bureau report, Odia TV.